ଭାଇ, ଆମେ ତ ବହୁତ ଦିନରୁ ଯାତ୍ରା ଆଣିଛୁ।
ଆଜ୍ଞା।
କେବେ ଏଠି ଲାଭ କରିନଥିଲୁ, ସତ କଥା। ବହୁତ ମେମ୍ବର ଆସିଛନ୍ତି, ବହୁତ ମେମ୍ବର ବି ଆମ ସହିତ ପଳେଇଛନ୍ତି, କାହିଁକିନା ଲାଭ ଥିଲା ଆମେ କରିପାରୁନୁ। କିନ୍ତୁ ଏ ବର୍ଷ ଆମେ ଜାଣିନଥିଲୁ ଏତେ ପରିମାଣ ଲାଭ କରିବୁ।
ଆଚ୍ଛା।
ଯାହା ହଉ, ଏତିକି ଧନ୍ୟବାଦ ଅନୁଷ୍ଠାନକୁ, ଧନ୍ୟବାଦ, ଖାସ କରି ଆପଣଙ୍କୁ ବି ଧନ୍ୟବାଦ, ମାଲିକଙ୍କୁ ବି ଧନ୍ୟବାଦ। ଏମିତି ଆମ କଳାକାର ଜୀବନଟା ବି ବଞ୍ଚିକି ରହୁ କଳା।
ବୋଧେ ମୋ ଭାଗ୍ୟରେ ନାହୁଁ ସେ ନାଟକଟି 3 ରାତି ଆମେ ମଞ୍ଚସ୍ଥ କରିଛୁ। ଅପୂର୍ବ ସଫଳତା, ବେପାର ଆଉ ଆମେ ଆଶା ଅନୁଯାୟୀ ଅଧିକା ବେପାର କରିଛୁ, ଯେ କି 50 ବର୍ଷର ରେକର୍ଡ଼ ତ କୋଣାର୍କ ଗଣନାଟ୍ୟ ଅଲରେଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ଭାଙ୍ଗି ସାରିଲାଣି। କିନ୍ତୁ ଆମ ପିରାହାଟରେ ବି ଆମ ଜନ୍ମ ହେବା ଆଗରୁ ଏମିତି ବେପାର କେବେ ଆମେ ଦେଖିନଥିଲୁ।
ଜୟ ଜଗନ୍ନାଥ।
ତୁ ମୋ ଭାଗ୍ୟରେ ନାହୁଁ, ଏଇଟା ହେଉଛି ପିରହାଟ ପାଇଁ ଏକ ଗୌରବ। ସମସ୍ତେ ଜାଣିପାରୁଥିବେ, ଯଦି ଏ ନାଟକରେ ସେଭଳି କିଛି ନଥାନ୍ତା, ତାହେଲେ 3 ଦିନ କାଳ ପିରାହାଟରେ କୋଣାର୍କ ଗଣନାଟ୍ୟର ତୁ ମୋ ଭାଗ୍ୟରେ ନାହୁଁ କେବେ ହାଉସଫୁଲ୍ ହେବା ସଙ୍ଗେ ସଙ୍ଗେ ଲୋକେ କେବେ ଫେରି ଯାଉନଥାନ୍ତେ।
ବଢ଼ିଆ ବଢ଼ିଆ, ଧନ୍ୟବାଦ।
ବହୁତ ଦୁଃଖ ଲାଗିଲା, ଲୋକମାନେ ଫେରିଗଲେ। ପୁଣି କେବେ ସମୟ ଆସିବ, ଏ ନାଟକକୁ ପୁଣି କେବେ ପିରାହାଟରେ ମଞ୍ଚସ୍ଥ କରାଯିବ।
ଆମର ଭାଇମାନେ ଆସିଥିଲେ, ପିରହାଟରେ ଯାତ୍ରା ପଡ଼ିଥିଲା ଆଉ ଦେଖା ହେଲା ଭାଇମାନଙ୍କ ସହ। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମନୋଜ କୁମାର ବେହେରା।
କୋଉ ଜାଗାରେ ଆପଣ ଆସିଥିଲେ?
ମଇତାପୁର।
ମଇତାପୁର, କେତେ କିଲୋମିଟରରୁ?
ଏଠୁ 40 କିଲୋମିଟର।
ନାଟକ ଦେଖୁଛନ୍ତି?
ହଁ।
ନାଟକ କେତେଥର ଦେଖିଲେଣି?
ମୁଁ 2 ଥର ଦେଖି ସାରିଲା ପରେ ଏଇଟା 3 ହେଲା।
3 ନମ୍ବର ଥର, ମାନେ 3 ଥର ଗୋଟିଏ ନାଟକ ଆପଣ ଦେଖୁଛନ୍ତି ବାରମ୍ବାର। ଠିକ ଅଛି ଭାଇ, ଧନ୍ୟବାଦ, ମୁଁ ଆସିବି। ଜୟ ଜଗନ୍ନାଥ। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାବୁଲା ଭାଇ, ପେଡ୍ ଆର୍ଟିଷ୍ଟ।
ଆଚ୍ଛା, କୋଉ ଜାଗାରୁ ଆସିଥିଲେ?
ମୁଁ ମାର୍କୋଣା।
ମାର୍କୋଣା।
ଆଜ୍ଞା।
ଆଜ୍ଞା, ଯାହା ହଉ, ନାଟକ ଦେଖୁଛନ୍ତି?
ଆଜ୍ଞା।
କେମିତି ଲାଗୁଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ?
ଏକଦମ ଏକ୍ସଲେନ୍ସ କ୍ୟାରେକ୍ଟର ସମସ୍ତଙ୍କର, ବହୁତ ବଢିଆ ଲାଗୁଛି। ଆଉ ଯୋଉଟାକି ଆମେ ତା ପାଖରୁ କିଛି ଶିଖୁଛୁ, ମାନେ ଏଇଟା ହଉଛି ଆମ ପାଇଁ ବହୁତ ବଡ।
3 ଦିନ ଧରି ପିରହାଟରେ ମଧ୍ୟ ଚାଲିଲା ଗୋଟିଏ ନାଟକ, ଆଉ ସବୁ ରାତି ହାଉସଫୁଲ୍ ଥିଲା। ଆପଣମାନେ ମଧ୍ୟ ଦେଖୁଛନ୍ତି, ପ୍ରତିଦିନ ଦର୍ଶକ ଫେରିଛନ୍ତି। ଏ ହେଉଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମହାନତା। ଟିକେ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
କୁମାର ଟୁଟୁ, ସିଙ୍ଗର କୁମାର ଟୁଟୁ। କଳାକୁ ପସନ୍ଦ କରୁଥିବା, ଆର୍ଟିଷ୍ଟକୁ ପସନ୍ଦ କରୁଥିବା, ସେମିତି ଆମେ ଆର୍ଟିଷ୍ଟ।
ଆଜ୍ଞା।
କୋଣାର୍କ ଯୁଆଡ଼େ ଯିବ ଆମେ ସିଆଡ଼େ ଯିବୁ।
ଆଚ୍ଛା ଭାଇ।
ଯେ କି ଆମର କୃଷ୍ଣା ଭାଇ, ଆମେ ସମସ୍ତେ ଜାଣିଛନ୍ତି ସମସ୍ତେ କୃଷ୍ଣା ଭାଇକୁ।
ଆଜ୍ଞା।
ଆଜି କୋଣାର୍କ ପଛେ ପଛେ ଆମେ ଯାଉଛୁ।
Thank you ଭାଇ। ଆମେ ମଧ୍ୟ ଚାହିଁବୁ ଆପଣଙ୍କ ଭଳି ଯାତ୍ରା ପ୍ରେମୀଙ୍କ ଆଗମନକୁ। ଆପଣମାନେ ଆମ ପ୍ରେକ୍ଷାଳୟ ଭିତରକୁ ଆସନ୍ତୁ, ଆମ ଯାତ୍ରାକୁ ଏମିତି ଭଲ ପାଉଥାନ୍ତୁ, ସବୁ କଳାକାରଙ୍କ ପ୍ରତି ଆପଣଙ୍କ ଏମିତି ସ୍ନେହ ଶ୍ରଦ୍ଧା ରହୁ।
ମେସେଜ ଗୋଟିଏ ମୁଁ ଦେବି ଯେ ହଉଛି ରିଏଲି ଆପଣ ମାନେ ଯାତ୍ରାର ଓରିଏଣ୍ଟେଡ ଏବଂ କଳାର ଓରିଏଣ୍ଟେଡ, ଆଉ ଆପଣ ଆଜି ଆମ ଯୁବ ସମାଜକୁ ଯାହା ମେସେଜ ଦଉଛନ୍ତି ସୋସିଆଲ ମିଡିଆରେ, ତାହା ମାନେ ଅତୁଳନୀୟ।
Thank you ଭାଇ, thank you.
ଗୋଟିଏ କଥା ମୁଁ ବି କହିବି।
ଆଜ୍ଞା।
ଆଜି କୋଣାର୍କ ପାଇଁ ଆପଣ ଯେତିକି ଲଢୁଛନ୍ତି, ତ ସେତିକି ମାନେ ଭଲ ପାଇବା ଆମେ ମାନେ ଆପଣଙ୍କ ପାଖରୁ ଯେତିକି କୋଣାର୍କ ପାଉଛି, ସେଇ କୋଣାର୍କ ସବୁବେଳେ କୋଣାର୍କ ହେଇ ରହିବ।
Thank you ଭାଇ।
କିନ୍ତୁ ଆମେ କୋଣାର୍କ ସହିତ ରହିଛୁ, କାହିଁକି ନା ଆମେ ଆର୍ଟିଷ୍ଟ, କିନ୍ତୁ ଆମେ ସେତିକି ବୁଝିଛୁ।
ଆଜ୍ଞା, ଧନ୍ୟବାଦ। ଏଇ କୋଣାର୍କ ପ୍ରତି ଆପଣଙ୍କର ଭଲ ପାଇବା ରହୁ ଭାଇ।
କୋଣାର୍କରେ
ହଁ।
ସବୁ ଜିନିଷ ଆଜି ଏଇ ଯୋଉ ନାଟକରେ ସିଙ୍ଗରଠୁ ଆରମ୍ଭ କରି ଆଙ୍କର ସହିତ ଆରମ୍ଭ କରି ଆକ୍ଟର ସହିତ ବହୁତ ବଢିଆ, କିନ୍ତୁ ଆମେ କୋଣାର୍କ ସହିତ ରହିବୁ।
Thank you ଭାଇ, ଲଭ୍ you ଭାଇ। Thank you, thank you, thank you ଭାଇ, ଲଭ୍ you ଭାଇ।
Great Konark.
Thank you.
ମାନେ ସବୁବେଳେ କୋଣାର୍କ।
Thank you ଭାଇ। କୋଣାର୍କ ଗଣନାଟ୍ୟ ଏମିତି ସବୁ ଆଦୃତ କରିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଆମର ଯିଏ ଅଛି ସଜନୀ, ତା ମୋବାଇଲ ସେ ଚିହ୍ନୁଛି। ତ ମୋବାଇଲ, ତ ମୋବାଇଲ, ତ ମୋବାଇଲ ଏଇଟା ଚିହ୍ନି ଦେଲା, କହୁଛି ପ୍ୟାଣ୍ଟ ଭିତରେ ରଖିଦିଅ।
ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା, ତାହାର ଦାମ।
No no.
ଆଉ କହ ହାଏ, କହ ସମସ୍ତଙ୍କୁ ନମସ୍କାର, ନମସ୍କାର। ହଁ, କହ କହ ଜୟ ଜଗନ୍ନାଥ। ଧନ ଧନ ହାତ ଟେକି କହ, ଜୟ ଜଗନ୍ନାଥ। ହଁ, କହ ଟାଟା, କହ ଲଭ୍ you, love love, କହ ଲଭ୍ you. ହଉ, କହ ଉମ୍ମା, କହ ଉମ୍ମା କରିଦେ। ଏମିତି ଆପା ଉମ୍ମା ଏମିତି ଦେଇଦେଲୁ ଉମ୍ମା। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। 2 3 4 5 6। ଏଇଟା ଗୋଟେ, ସେଟା ଗୋଟେ। କିଏ କରିଛି ଏଇଟା? ତ କିଏ କରିଛି? ତୋ ମା? ତୋ ମା ନା ତୋ ବାବା? କିଏ କରିଛି ଲୋ? ହଁ।
ଟିକା ଏଠି କିଏ ଲଗେଇ ଦେଇଛି?
ଟିକେ କିଏ କରିଛି ତୋର? କହ, କିଏ କରିଛି ଲୋ? ମା। ଆଉ କହ, କହ ଜୟ ଜଗନ୍ନାଥ। ଦି ହାତ ଟେକି କହ, ଦି ହାତ ଟେକି କହ।
ହାତ ଟେକି ଦେ, ହାତ ଟେକି ଦେ।
ହାତ ଟେକି ଦେ, ସେ ହାତ, ସେ ହାତ, ଦି ହାତ।
ଦି ହାତ, ଦି ହାତ।
କହ ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କମିଟି ସଫଳ ହେଇସାରିଲା ପରେ ମନର ପ୍ରତିକ୍ରିୟା ନେବା। ସମସ୍ତେ ଏଠି ଆମର ବରିଷ୍ଠ କମିଟି ବନ୍ଧୁମାନେ ଅଛନ୍ତି, ପିରହାଟ ଯାତ୍ରା କମିଟି। ଆମର ଅମର ଭାଇ, ଭାଇ ସ୍ୱାଗତ, ଜୟ ଜଗନ୍ନାଥ। ଟିକେ ଭାଇ ଟିକେ ପରିଚୟ ଟିକେ ଦିଅନ୍ତୁ।
ଶତ୍ରୁଘ୍ନ ଦାସ ଓରଫ ନୀଲୁ।
ଆଜ୍ଞା, ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଚିନୁ, ଚିନୁ ଭାଇ। ଯାହା ବହୁତ ଖୁସି ଲାଗିଲା ଆପଣଙ୍କ ସହ ମିଶିଲି, କଥା ହେଲି।
Thank you, nice to meet you sir. ଟିକେ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ପ୍ରଶାନ୍ତ ଦାସ ଓରଫ ଚଗଲ।
ଆମ କୋଣାର୍କର ଜଣେ ସଦସ୍ୟ, ଆମର ପୁରୁଣା ଚିହ୍ନା ମୁହଁ ଗେଟୁ ନନା, ସ୍ୱାଗତ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ଭାଇ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁଶାନ୍ତ ଦାସ କହୁଛି, ବହୁତ ଖୁସି।
Thank you. ତ ଭାଇ ଆପଣଙ୍କ ପାଖକୁ ଆସିବି। ଅମର ଭାଇ, କ'ଣ କହିବେ, 3 ଦିନ ଯାତ୍ରା ପରିବେଷଣ କଲା କୋଣାର୍କ ଟିମ୍, ଦର୍ଶକଙ୍କ ପ୍ରତିକ୍ରିୟା କ'ଣ? ଆପଣଙ୍କ କମିଟି ଭିତରେ କେମିତି ଥିଲା ସବୁ ଭାଇଚାରା ଆଉ ବୁଝାମଣା?
ସର୍ବପ୍ରଥମେ ମା ବାସନ୍ତୀ ଯାତ୍ରା କମିଟିର ପ୍ରତ୍ୟେକ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ଯିଏକି ବହୁ ପରିଶ୍ରମ କରି 3 ଦିନ ଯାତ୍ରା ଟିକେ ଶାନ୍ତି ଶୃଙ୍ଖଳାରେ ପରିବେଷଣ କରିଛନ୍ତି। ତ ପିରହାଟ ଅଞ୍ଚଳବାସୀଙ୍କୁ ବି ଧନ୍ୟବାଦ ଦେବି, ବହୁତ ସହଯୋଗ କରିଛନ୍ତି। ଆଉ ମା ବାସନ୍ତୀର ଅପାର କରୁଣାରୁ ଆମର ଯେଉଁ କୋଣାର୍କ ଗଣନାଟ୍ୟ ଆମେ 3 ଦିନ ପାଇଁ ଆଣିଛୁ, ନଭେମ୍ବର 3ରୁ 5, ବହୁତ ବହୁତ 100ରୁ 110 ମାର୍କ ଦିଆହେବ ସଫଳତା। ଆଉ ବିଶେଷ କରିକି କୋଣାର୍କର ପ୍ରତ୍ୟେକ ମେମ୍ବରମାନଙ୍କୁ ଆମ କମିଟି ତରଫରୁ ଆମେ ଧନ୍ୟବାଦ ଦେବୁ। ଯେଉଁ ନାଟକ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକଟି 3 ରାତି ଆମେ ମଞ୍ଚସ୍ଥ କରିଛୁ। ଅପୂର୍ବ ସଫଳତା, ବେପାର ଆଉ ଆମେ ଆଶା ଅନୁଯାୟୀ ଅଧିକା ବେପାର କରିଛୁ, ଯିଏକି 50 ବର୍ଷର ରେକର୍ଡ଼ ତ କୋଣାର୍କ ଗଣନାଟ୍ୟ ଅଲରେଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ଭାଙ୍ଗି ସାରିଲାଣି। କିନ୍ତୁ ଆମ ପିରାହାଟରେ ବି ଆମ ଜନ୍ମ ହେବା ଆଗରୁ ଏମିତି ବେପାର କେବେ ଆମେ ଦେଖିନଥିଲୁ। ଆଉ
ପିରାହାଟରେ ଆଗରୁ ଗୋଟିଏ ନାଟକରେ କ୍ୟାମ୍ପ କେବେ ସରିଥିଲା?
କେବେ କେବେ ସରିନଥିଲା। ଯିଏକି ରାତି ସକାଳ 6ଟାରୁ କାଉଣ୍ଟର ଖୋଲିନେ ସକାଳ 7ଟାକୁ ଟିକଟ ସରିଯାଉଛି। ଯିଏକି ଦର୍ଶକମାନଙ୍କୁ ଆମ କମିଟିର ସଭାପତି ମୁଁ ମୋ ତରଫରୁ, ଆମ କମିଟିର ପ୍ରତ୍ୟେକ ମେମ୍ବରଙ୍କ ତରଫରୁ କ୍ଷମା ପ୍ରାର୍ଥନା ବି କରୁଛୁ। ସେମାନେ ବହୁତ
ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ବାଧାବିଘ୍ନରେ ସମ୍ମୁଖୀନ ହେଇଛନ୍ତି ଆଉ ଟିକଟ ନ ପାଇବାରୁ ଆମେ ବି ବହୁତ ଦୁଃଖ ପ୍ରକାଶ କରୁଛୁ।
Thank you, ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ। ତ କ'ଣ କହିବେ ଗେଟୁ ନନା, ଯାତ୍ରା କମିଟି ବାବଦରେ?
ଜୟ ଜଗନ୍ନାଥ। କୋଣାର୍କ ଗଣନାଟ୍ୟର ସମସ୍ତ କଳାକାରମାନଙ୍କୁ ମୋର ଧନ୍ୟବାଦ। ଏଭଳି କେବେ ଆମେ ଯାତ୍ରା କରିନଥିଲୁ ଯେ ଗୋଟେ ନାଟକକୁ ପିରହାଟ ବଜାରରେ 3 ଦିନ ମଞ୍ଚସ୍ଥ କରିବୁ। ତୁ ମୋ ଭାଗ୍ୟରେ ନାହୁଁ, ଏଇଟା ହେଉଛି ପିରହାଟ ପାଇଁ ଏକ ଗୌରବ। ସମସ୍ତେ ଜାଣିପାରୁଥିବେ, ଯଦି ଏ ନାଟକରେ ସେଭଳି କିଛି ନଥାନ୍ତା, ତାହେଲେ 3 ଦିନ କାଳ ପିରାହାଟରେ କୋଣାର୍କ ଗଣନାଟ୍ୟର ତୁ ମୋ ଭାଗ୍ୟରେ ନାହୁଁ କେବେ ହାଉସଫୁଲ୍ ହେବା ସଙ୍ଗେ ସଙ୍ଗେ ଲୋକେ କେବେ ଫେରି ଯାଉନଥାନ୍ତେ।
ବଢ଼ିଆ ବଢ଼ିଆ, ଧନ୍ୟବାଦ।
ବହୁତ ଦୁଃଖ ଲାଗିଲା, ଲୋକମାନେ ଫେରିଗଲେ। ପୁଣି କେବେ ସମୟ ଆସିବ, ଏ ନାଟକକୁ ପୁଣି କେବେ ପିରାହାଟରେ ମଞ୍ଚସ୍ଥ କରାଯିବ, ଦେଖିବା। ତେଣୁ ବହୁତ ଖୁସି ଲାଗୁଛି ଯେ ଆଜି ପିରାହାଟରେ କୋଣାର୍କ ଗଣନାଟ୍ୟ ତୁ ମୋ ଭାଗ୍ୟରେ ନାହିଁ 3 ରାତି କାଳ ହାଉସଫୁଲ୍ ମାରିକି ଚାଲିଛି। ପ୍ରାୟ 95 ଦିନ, ମୋ ଜାଣିବା ଭିତରେ 70 ଦିନ ପାଖାପାଖି ଏଇ ନାଟକ ମଞ୍ଚସ୍ଥ ହେଲା।
ଆମର 73 କମ୍ପ୍ଲିଟ୍ ହେଲା, 73 କି 75 ମୁଁ ବି ଦେଖିବାକୁ ପଡିବ।
ତେଣୁ ଏତିକି ଦିନ ଭିତରେ ଗୋଟିଏ ନାଟକ ଏତିକି ଦିନ କମ୍ପ୍ଲିଟ୍ ହେଇପାରିଛି, ସେଇଟା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ନମ୍ବର।
ସବୁଠୁ ଅଧିକା ରାତି ପ୍ଲେ କରିଥିବା ନାଟକ ହଉଛି ତୁ ବୋଧେ ଭାଗ୍ୟ ନାମ। ସାର୍, କଣ କହିବେ ସାର୍? ଜଣେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଭାରତୀୟ ରେଳ କର୍ମଚାରୀ, କଣ କହିବେ ସାର୍?
ଆଜ୍ଞା ନମସ୍କାର, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମ ଅଞ୍ଚଳକୁ ବଡ଼ ଗର୍ବ ଓ ଗୌରବର କଥା କି ଆମେମାନେ ଏତେ ସୁନ୍ଦର ଭାବରେ ଆମ କମିଟିର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ଭଲେଣ୍ଟିୟର୍ସ ଭାଇମାନେ କେତେ ସୁନ୍ଦର ଭାବରେ ପରିଚାଳିତ କଲେ, ସୁନ୍ଦର ଭାବରେ ନାଟକ ପରିଦର୍ଶନ ହେଲା। ଆଉ ଗୋଟିଏ ଜିନିଷ ବହୁତ ଭଲ ଲାଗିଲା କି ଆମ ଭିତରେ ଯେଉଁ ଭାଇଚାରା ସୃଷ୍ଟି ହେତୁ କୌଣସି ପ୍ରକାର ବିଶୃଙ୍ଖଳା ହେଲାନି। ଆରାମସେ ଶୃଙ୍ଖଳିତ ଭାବରେ ସବୁ ଦର୍ଶକ ଯାତ୍ରା ପ୍ରେମୀମାନେ ଆରାମସେ ଆସି ଦର୍ଶନ କରିକି ଯାତ୍ରାକୁ ଦେଖିକି ଗଲେ। ବଡ଼ ଗର୍ବର କଥା କି ଆମେ ପିରହାଟ ବାସୀ ପାଇଁ କି ଗୋଟିଏ ନାଟକକୁ ତିନି ଥର ପରିବେଷଣ ହେବା ସହିତ କୌଣସି ବି ବିଶୃଙ୍ଖଳିତ ଆମେ ହେଇପାରିଲୁ ନାହିଁ।
ହାଉସଫୁଲ।
ବହୁତ ବଡ଼ ସଫଳତା।
ଦିନ 7ଟା ବେଳୁ ଟିକଟ କାଉଣ୍ଟର ବନ୍ଦ ହେଇଯାଉଥିଲା, ଯେ କାଉଣ୍ଟର ସାମ୍ନାରେ ଆପଣ ତ ଭିଡ଼ିଓ କରିଛନ୍ତି।
ଆଜ୍ଞା ଆଜ୍ଞା
500 300 ଲୋକ ଫେରି ଯାଇଛନ୍ତି। ସେଥିପାଇଁ ପ୍ରତ୍ୟେକ ଦର୍ଶକ ପାଖରେ ଆମ କମିଟି ତରଫରୁ ଆମେ ଦୁଃଖିତ।
ଠିକ ଅଛି, ପିରହାଟ ଯାତ୍ରା କମିଟିର ସମସ୍ତ ସଭ୍ୟ ବନ୍ଧୁମାନଙ୍କୁ ଆମ କୋଣାର୍କ ଗଣନାଟ୍ୟ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଏମିତି ସବୁବେଳେ ଆମକୁ ସ୍ୱାଗତ କରୁଥାନ୍ତୁ। ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି କୋଣାର୍କ ଟିମ୍ ଆପଣଙ୍କ ଅଞ୍ଚଳକୁ ଆସିବ, ଏଇ କଳାର ମାଟିରେ ନିଜର କଳା ପରିବେଷଣ କରିବା ପାଇଁ ଚେଷ୍ଟା କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଣାର୍କ ଗଣନାଟ୍ୟର ସତ୍ୟ ଅଧିକାରୀ, କୋଣାର୍କ ଗଣନାଟ୍ୟର ଭାରତ ଭୂଷଣ ଦେ ଓରଫ ପାକୁ ବାବୁଙ୍କୁ ଆମେ ବି ଧନ୍ୟବାଦ ଦଉଛୁ, ଯିଏକି ଆମେ ଯାଇଥିଲୁ ରିହର୍ସାଲରେ ଜଗିକି ଯେଉଁ ନାଟକକୁ କ'ଣଟା ଚେଞ୍ଜ କରିବା, ଭଲ କରିବା, ମନ୍ଦ କରିବା, ଲେଖକ ନିର୍ଦ୍ଦେଶକଙ୍କ ସହିତ କଥା ହେଇ ଏ ନାଟକଟାକୁ ଯେଉଁ ତିଆରି କରିଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ।
ସେ ଜଣେ ପୋଖତ ନାଟୁଆ, ନାଟ୍ୟ ପ୍ରେମୀ, ଜଣେ ନିଛକ ନାଟ୍ୟ
ନାଟୁଆ। ଯାତ୍ରା ଜଗତର ଯେତେ ଯାତ୍ରା ଜଗତର ଯାତ୍ରା ପାର୍ଟି ଅଛି ଆଉ ମାଲିକମାନେ ବି ଅଛନ୍ତି, ଆମ ତରଫରୁ ଆମେ କହିମୁ ପାକୁଦେ ନମ୍ବର 1, ଯିଏକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସିଏ ଏମିତି ତାଙ୍କ କୋଣାର୍କ ଗଣନାଟ୍ୟ ଯାତ୍ରା ଇଣ୍ଡଷ୍ଟ୍ରିରେ ନମ୍ବର 1 ହେଇକି ରହିଥାଉ।
Thank you, thank you, ସମସ୍ତଙ୍କୁ ଧନ୍ୟବାଦ। Thanks to love. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଯାତ୍ରା କମିଟିର ବନ୍ଧୁ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ରଞ୍ଜନ ବଳ।
ଆଜ୍ଞା, ତ କଣ କହିବେ, 3 ରାତି ପିରହାଟ ଯାତ୍ରା ମଞ୍ଚସ୍ଥ କଲା ଟିମ୍ କୋଣାର୍କ, କଣ କହିବେ, ଆପଣଙ୍କ ଅନୁଭୂତି କଣ?
ଭାଇ, ଆମେ ତ ବହୁତ ଦିନରୁ ଯାତ୍ରା ଆଣିଛୁ। କେବେ ଏଠି ଲାଭ କରିନଥିଲୁ, ସତ କଥା। ବହୁତ ମେମ୍ବର ଆସିଛନ୍ତି, ବହୁତ ମେମ୍ବର ବି ଆମ ସହିତ ପଳେଇଛନ୍ତି, କାହିଁକିନା ଲାଭ ଯେତେବେଳେ ଆମେ କରିପାରୁନୁ। କିନ୍ତୁ ଏ ବର୍ଷ ଆମେ ଜାଣିନଥିଲୁ ଏତେ ପରିମାଣ ଲାଭ କରିବୁ। ଯାହା ହଉ, ଏତିକି ଧନ୍ୟବାଦ ଅନୁଷ୍ଠାନକୁ, ଧନ୍ୟବାଦ, ଖାସ କରି ଆପଣଙ୍କୁ ବି ଧନ୍ୟବାଦ, ମାଲିକଙ୍କୁ ବି ଧନ୍ୟବାଦ। ଏମିତି ଆମ କଳାକାର ଜୀବନଟା ବି ବଞ୍ଚିକି ରହୁ, କଳାକାର ସଂସ୍ଥା ବି ବଞ୍ଚିକି
କିନ୍ତୁ ଆପଣଙ୍କ ଏଇ କ୍ୟାମ୍ପ ଆମ ଲାଇଫର ଗୋଟେ ଅଲିଭା ଦାଗ ହେଇକି ରହିଲା, ଗୋଟେ ଅଲିଭା ସ୍ମୃତି ହେଇକି ରହିଲା।
ବହୁତ ଦୁଃଖ ବି।
କାହିଁକି ନା ଦୁଃଖ, ଦୁଇ ଦୁଇଟି କଳାକାରଙ୍କର ବାପା ଆଉ ମା ଚାଲିଗଲେ। ଆଉ ସର୍ବୋପରି ଯାତ୍ରା ଜଗତର ଜଣେ ଲିଜେଣ୍ଡାରୀ ଆର୍ଟିଷ୍ଟ ଆମର ଦେବୀ ରଥ, ଯିଏ ପ୍ରଥମ ବୁଲେଟ ଷ୍ଟାର ଥିଲେ, ଏଇ ପିରହାଟ କ୍ୟାମ୍ପରେ ଚାଲିଗଲେ। ତେଣୁ ନିହାତି ଅବିସ୍ମରଣୀୟ ହେଇ ରହିବ ଆପଣଙ୍କ ପିରହାଟ କ୍ୟାମ୍ପ। ଆପଣଙ୍କୁ ଯେତିକି ଖୁସି ଦେଇଛି, ଆମ କଳାକାରଙ୍କୁ ସେତିକି ଗୋଟେ ଶକ୍ତ ଧକ୍କା ଦେଇଛି ମଧ୍ୟ। ଯାହା ବି ହଉ, ପିରହାଟ କମିଟି ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଭାଇ, ଆମର 3 ଦିନ ବହୁତ ଶାନ୍ତି ଶୃଙ୍ଖଳାରେ ବି ହେଲା। ସେଥିପାଇଁ ବହୁତ ଆମେ ବି ଖୁସି। ଏତିକି ଭାଇ।
Thank you so much ଭାଇ, ଜୟ ଜଗନ୍ନାଥ।
ଆରେ, ପାଗଲଟା ଏଇନା ଗାଡ଼ି ଧକ୍କାରେ ମରି ଯାଇଥାନ୍ତା।
ଯାଉ, ଭଗବାନ ବଞ୍ଚେଇ ଦେଲେ।
ଆରେ, ବେଶୀ କିଛି ହେଇନି, ଖାଲି ମୁଣ୍ଡ ଟିକେ ଫାଟି ଯାଇଛି।
ଯାହା ହେଲେ ବି ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଚାଲ, ସେ ଲୋକ ପାଖକୁ ଯିବା, ସିଏ ହିଁ ଆସି ଆକୁ ହସ୍ପିଟାଲ ନେଇକି ଯିବ। ଚାଲ।
ଏଇନେ କ'ଣ ହେଇଥାନ୍ତା? ହେଁ, ଭାଗ୍ୟ ଭଲ ଡ୍ରାଇଭର ଠିକ୍ ଟାଇମ୍ରେ ବ୍ରେକ୍ ମାରିଦେଲା। ଯଦି ଗାଡ଼ି ଚଢ଼ି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ହେଁ, ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ, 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 ମୁଁ ତମକୁ।
ମୋ ଗେଲି ଝିଅ, ମୋ ସୁନା ଝିଅ, ମୋ ଡାଲି, ମୋ ସୁନା ଝିଅ, ମୋ ଡାର୍ଲିଂ, ମୋ ସୁନା ଝିଅ, ମୋ ଗେଲି ଝିଅ, ମୋ ମା, ମୋ ମା, ମୋ ମା, ମୋ, କିଛି ହବନି, କିଛି ହବନି ମା। ତୋ ଡାର୍ଲିଂ ଅଛି, ତୋ ଡାର୍ଲିଂ ଅଛି। କିଛି ହବନି। ମୋ ମା, ଏ ମା, ତୁ ଏ ଅବସ୍ଥାରେ?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତି। ବାଧ୍ୟ ହୋଇ ଗୋଟେ ଜଳିଖିଆ ଦୋକାନର ଦିଟା ବରା ଦି ହାତରେ ଧରି ଦୌଡ଼ି ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର ନାହିଁ। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ, ମନେ ଅଛି ନା? ମନେ ଅଛି ନା ତମର?
ସିତୁ, ମୋ ଗେଲି ଝିଅଟା ପରା। ଖାଇଦେ, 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 ମୋ ସୁନା ଝିଅଟା ଖାଇଦେ, ମୋ ଗେଲି ଝିଅଟା ଖାଇଦେ, ମୋ ଡାର୍ଲିଂଟା ଖାଇଦେ। ଏ ଦେଖ, ଏ ଦେଖ, ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେଲି ଝିଅ ଖାଇଦବ, ମୋ ଗେଲି ଝିଅ ଖାଇଦବ, ଖାଇଦେଲୁ।
ଖାଇବିନି, ଖାଇବିନି, ଖାଇବିନି କହେ ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି ଦଉଥିଲି, ଆଜି ମୁଁ ଖାଇବାକୁ ପାଉ।
ସିତୁ,
ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦିଟା ଖାଇଦେ।
ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାର ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ସମ୍ପଦ?
ନାଇଁ ଡାଡି, ସମ୍ପଦଙ୍କର କିଛି ହେଇନି, ସେ ଭଲ ଅଛନ୍ତି, ଭଲ ଅଛନ୍ତି।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା? ଠକିଦେଲା ତୋତେ, ସିଏ ଘରୁ ବାହାର କରିଦେଲା। ହେଲେ ଏସବୁ ସିଏ କାହିଁକି କଲା ରେ ମା? ଏସବୁ ସେ କାହିଁକି ଏମିତି